ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ। ଏବେ ଆସିକି ଆମେ ଏବେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ତ ଏବେ ମୁଁ ପାର୍କିଂରେ ଛିଡ଼ା ହେଇଛି, ସେଥିପାଇଁ ଭାବିଲି ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦିଏ। ଆସିକି ତ ସନ୍ଧ୍ୟା ହେଇଗଲାଣି। ଆପଣ ଆ ଆପଣ ତାଙ୍କର ବାଡ଼େଇବେ। ଏ ବାବା ଆଇଲେ, ଏ ବାବା ଆଇଲେ, ବାବା ଆଇଲେନି। ଆମେ ଯାଉଛୁ, ଯାଉଛି। ଟାଟା। କ'ଣ ଲାଇନ୍ ଲଗେଇଛନ୍ତି ଏତେ ଜଣ କେଜାଣି? ଶୁଭୁନି।
ଫୋନଟା ନେଇଛ, ଟାଇମ୍ ନେଇଯିବ।
5ଟା 37। ଅର୍ଡ଼ର କରିଥିଲୁ, ସରି, ଏତିକ ଜିନିଷ ସବୁ ନେଇକି ପଳେଇ ଆସିଲୁ। ଆଉ ଚାଉଳ ବି ବଦଳେଇକି ବଦଳେଇବା ଥିଲା, ବଦଳେଇକି ପଳେଇ ଆସିଲୁ। ଏବେ ମଗେଇଥିଲୁ ଖାଇବା, ଅର୍ଡ଼ର କରିଥିଲୁ, ଆସିଲା। ମାନେ ଆମର ଆପାର୍ଟମେଣ୍ଟରେ ହେଉଛି ଗୋଟେ ଜଣେ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ତ ହୋମ୍ ଡେଲିଭରି ରଖିଛନ୍ତି ଆପାର୍ଟମେଣ୍ଟ ପାଇଁ ହୋମ୍ ଡେଲିଭରି। ତ ଆମେ ମଗେଇ ଦେଇଥିଲୁ। ଏତେ ଗ୍ରେଭି କି?
ଗ୍ରେଭି କି ଚାରିଟା ପିସ୍ ଦେଇଛି, ପାଞ୍ଚଟା ପିସ୍।
ଏତେ ଗ୍ରେଭି କ'ଣ? ତାହେଲେ ତ ଡ୍ରାଏ ଭଲ ଭଲ। ଏବେ ଆସିକି ରାତି 10ଟା ହେଇଗଲାଣି, ସବୁ କାମ ସରିଲାଣି। ପରିବା ସବୁ ଆସିଥିଲା, କ'ଣ କ'ଣ ସବୁ ଦେଖେଇ ଦେଉଛି। ପରିବା ସବୁ ଏତିକି ନେଇକି ଆସିଲା ଆଜି, ଏତେ ସାରା ପରିବା ଆସିଲା। ଆପୁଲ ହେଲା, ଆପୁଲ ଆଧିରେ ଭଲ ବାଲିଆର ଆପୁଲ ଯେଉଁ ଆସେ ସେଟା ଆସିଛି। ଏଇଟା ହେଲା କଳମ ଶାଗ, କଦଳୀ, କାଙ୍କଡ଼। ଏ ହେଲା ଝୁଡ଼ଙ୍ଗ, ଲେମ୍ବୁ, ହେଲା ଧନିଆ ପତ୍ର, କଞ୍ଚା ଲଙ୍କା, ଆଧିରେ ବି ଲେମ୍ବୁ ଅଛି। ଆଉ ହେଲା ବାଇଗଣ, ଭେଣ୍ଡି, କ୍ୟାପ୍ସିକମ୍, ପୋଟଳ, କୋବି, ଭୃସଙ୍ଗ ପତ୍ର। ଆଉ ଏଇଟା ତ ଆଳୁ, ପିଆଜ। ଏଇଟା ତ ଛୁନାଟା ଆଉ ଖାଇ ପିଇକି ବାନ୍ତି କରିକି ନଙ୍ଗଳା ହେଇକି ବୁଲୁଛି, ତାକୁ ଯାଇ ପିନ୍ଧେଇ ଦିଏ। ସରିଲାଣି କାମ, ଖାଲି ଶୁଆ ହେବ। ଯାଏ। କନ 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 କି ମୁଁ ଆବା ଦେଇଦିଅ, ଆବା ଦେଇଦିଅ। ଯା, ପ୍ୟାଣ୍ଟ ସାର୍ଟ ଆଣି ପିନ୍ଧିଦେବୁ। ଯା, ଗଞ୍ଜି ଆଣିବୁ, ଗଞ୍ଜି ଆଣି ପିନ୍ଧିଦେବୁ। ହଁ, ଆକ ଆପୁଲ କହିବ ଆକ ଖାଇବୁ ଆକ। ହଁ, କାଟିକି ଖାଲି କାଟିକି ଟିକେ ଦିଆହେଲା ବେଳକୁ ସେ ଏଠି ସେଠି ଏଠି ସେଠି କରି ଫୋପାଡ଼ିକି ତାର ସବୁ ଚଲେଇଛି ଖେଳ। କିଏ ଗୋଟେ ସନ୍ଧ୍ୟା ଦେଉଛି, ଯାହା ହଉ, 10:30 ହେଲାଣି। କିଏ ଗୋଟେ ସନ୍ଧ୍ୟା ଦେଉଛି ମ। ଏଇଟା ହେଲା ତା ପରଦିନର ଭିଡ଼ିଓ। ତା ସେଦିନ ଆଉ ଦିନରେ ଭିଡ଼ିଓ ବନାଉଥିଲି। ଏଇଟା ହେଲା ତା ପରଦିନର ଭିଡ଼ିଓ। ତ ନେକ୍ସଟ ଡେରେ ମୁଁ ଏବେ ବାଦାମ ଭାଜୁଛି ସାର୍ଙ୍କ ପାଇଁ ଟିକେ, ତାଙ୍କ ପାଇଁ ଟିଫିନ୍ ଟିକେ କରିବି ସନ୍ଧ୍ୟାରେ। ତ ଏଠି ମୁଁ ଫାଷ୍ଟ ବାଦାମ ଭାଜି କାଢ଼ି ନେଲି। ସେ ତେଲରେ ଜିରା ପକାଇ, ଜିରା ସୋରିଷ ଟିକେ ପକାଇଦେଲି। ଜିରା ସୋରିଷ ପକାଇ ସାରିଲା ପରେ ମୁଁ ଏବେ ଟିକେ ପିଆଜ ବଡ଼ ବଡ଼ କାଟି ନେଇଛି। ବଡ଼ ବଡ଼ କାଟିକି ଆଉ ପକାଇଦେଲି। ଏଠି ବି ଲଙ୍କା ଟିକେ, କଞ୍ଚା ଲଙ୍କା ପକାଇଦେଲି। ଟିକେ ଭାଜିବା ପରେ ମୁଁ ଏପଟେ ପକାଇ ଦେଉଛି ଭୃସଙ୍ଗ ପତ୍ର ଟିକେ ପକାଇଦେବି ଏବେ। ଭୃସଙ୍ଗ ପତ୍ର ଏଇନା ସାର୍ ପଳେଇଥିଲେ, ସକାଳ ଡ୍ୟୁଟି ଥିଲା, ସକାଳୁ ପଳେଇଥିଲେ। ଆଉ ଟିଫିନ୍ ତାଙ୍କୁ ଭୋକ ହେଉଥିଲା ବି, ସକାଳୁ ଶୀଘ୍ର ଖାଇ ଦେଇଥିଲେ, 12ଟାରେ ଖାଇ ଦେଇଥିଲେ, ଲଞ୍ଚ ଖାଇ ଦେଇଥିଲେ। ତାକୁ ସେ ଇଭିନିଂରେ ଭୋକ ହେଉଥିଲା।
ପଚାରିଲି ସ୍ନାକ୍ସ କ'ଣ ବନେଇବି ବୋଲି, ମନା କଲେ। ତ ଏଥିପାଇଁ ବନେଇଦେଲି ଚୁଡ଼ା। ସାର୍ କହିଲେ ଚୁଡ଼ା ଟିକେ ଭାଜି, ଚୁଡ଼ା ଖାଇବି। ତ ମୁଁ ଚୁଡ଼ା ଯେଉଁ ସାଧା ଭାଜନ୍ତି, ସେଇଟା ଭାଜି ଦେଉଛି ଏବେ ସାର୍ଙ୍କ ପାଇଁ। ଟିକେ ଥଣ୍ଡା ହେଇଯାଉଛି, କିଛି ଭଲ ଲାଗୁନି। କିଏ? ସାର୍ କ'ଣ ନେଇକି ପଳେଇ ଆସିଛନ୍ତି ଆଜି ଦିୱାଲି ଗିଫ୍ଟ ଅଫିସରୁ। ସେ ଆମର ଗିଫ୍ଟ ଆମର ଏମିତି ମିଳିଛି, ଖାଲି ଜରି। ଆଉ ଏଇଟା ହେଲା ହଳଦୀରାମର। ଏତିକି ମିଳିଛି। ଏଇଟା କାହିଁ ରହିବ? କାହିଁ ରଖିଥାଏ। ଗୋଟେ ଫଟୋ ଉଠେଇଦେବା। ଏଇଟା ଦିୱାଲିରେ ମିଳିଲା ସାର୍ଙ୍କୁ ଗିଫ୍ଟ। ଏବେ ଦୁଇ ଜଣଙ୍କର ଖାଇବା ରେଡ଼ି ହେଇଗଲା। ଖାଇବାରେ ଅଛି ଆମର, ମୋର ଏଇଟା ହେଲା ସାର୍ଙ୍କର ଚୁଡ଼ା ଆଉ ଚା, ମୋର ହେଲା ଆପେଲ୍ ଆଉ ଗ୍ରୀନ୍ ଟି। ଆମ ପୁଅର ତ ଛତୁଆ, ଶସ୍ତା ସୁନ୍ଦର ମଜବୁତ, ଗ୍ୟାସ୍ ବି ଖର୍ଚ୍ଚ ହେବନି। ତ ଏଇଟା ମୁଁ ଡିନର୍ ବନେଇ ଦେଉଛି। ଜହ୍ନି ଭାଜିଦେଲି, ଏବେ ପିଆଜ ହେରିକା ଟିକେ ଜାରି ଦେଇକି ମସଲା କଷିବି। ମସଲା କଷିକି ରେଡ଼ି କରିଦେଲି ତରକାରୀ। ଆମର ଏବେ ଖାଇବା ପୁରା ରେଡ଼ି ହେଇଗଲା। ମୁଁ ଆଉ ମଝିରେ ଭିଡ଼ିଓ ବନେଇ ପାରିଲିନି। ଏବେ ଆମର ଖାଇବା ରେଡ଼ି ହେଇଗଲା। ମୋ ପାଇଁ ମୋର ରୁଟି କରିଥିଲି, ସାର୍ଙ୍କ ପାଇଁ ପରଟା। ଆଜି ପରଟାଟା ପୁରା ବଢ଼ିଆ କରିଛି, ଯେମିତି ସାର୍ ଖୋଜନ୍ତି ସେମିତି, ମାନେ ଅଧିକ ଘିଅ ଦେଇକି ଆଉ ଗୋଟେ ଗୋଟେ ପରସ୍ତରେ ତେଲ ମାରିକି ପୁରା ଭଲସେ କରିଥିଲି।